ଆଜି 19 ତାରିଖ। ଆମର ବହୁତ ଗୁଡ଼ିଏ ଲୋକଙ୍କର ସନ୍ଦେହ ଥିଲା, ଆଜି ଚନ୍ଦ୍ରଗ୍ରହଣ ଯେଉଁ ପଡ଼ୁଛି ତାହା କେମିତି କ'ଣ। ଦେଖନ୍ତୁ, ଆମ ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ଇରାଞ୍ଜି ତା 19/11/2021 ରିଖ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ଶୁକ୍ରବାର ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଅପଛାୟା ଜନିତ ଭାରତ ତଥା ଓଡ଼ିଶାକୁ ଅଦୃଶ୍ୟ, ତେଣୁ ଏହା ପାଳନୀୟ ନୁହେଁ। ଆମେ ଯେଉଁ ସବୁଆଡ଼େ ଆମ ଗାଁ ଗହଳି ହାଲା ହେଇଯାଇଛି, ହାଣ୍ଡି ଛାଡ଼ ହବ, ଇଏ ହବ ନା, ଏରା ସବୁ ସମ୍ପୂର୍ଣ୍ଣ ଏଟା ବୃଥା ଧାରଣା, କିଛି ଇଏ ନାହିଁ। ଏଇଟା ଆମକୁ ଅଦୃଶ୍ୟ ହେଉଛି ଓଡ଼ିଶା ଓ ଭାରତକୁ, ତେଣୁ ଆମେ ଏହାକୁ ଗ୍ରହଣ କରିବାର ନାହିଁ। ଏହାର ମଧ୍ୟ ଆଗକୁ ଗୋଟେ ଅଛି, ଆସନ୍ତା ଡିସେମ୍ବର 4 ତାରିଖରେ ମଧ୍ୟ ସେମିତି ଗୋଟେ ଅଛି, ସେଇଟା ବି ଅଦୃଶ୍ୟ, ସେଇଟା ବି ପାଳନୀୟ ନୁହେଁ। ଯେଉଁଟା ଆମ ଦୃଶ୍ୟ ହେବ ଆମେ ଏଇଟା ପାଳନ କରିବା। ହାଣ୍ଡି ଛାଡ଼ ହେବ, ଦେବନୀତି ଏସବୁ ନିଷେଧ ହେବ, ପାକ ବନ୍ଦ ହେବ, କିନ୍ତୁ ଇଏ କୌଣସି ପ୍ରକାର ନୁହଁ। ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖା ହେଇଛି ଆମର ପାଞ୍ଜିରେ।